ତେବେ ଆନ୍ଧ୍ରର ତୁଟୁନି କୋଟିଆ ମୋହ। କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ କୋଟିଆକୁ ପୁଣି ଥରେ ନିଜର ବୋଲି ଦାବି କରିବାକୁ ଚକ୍ରାନ୍ତ ଚଳାଇଛି ପଡ଼ୋଶୀ। କୋଟିଆରେ ଡିଜିଟାଲ ସର୍ଭେ କରୁଛି ଆନ୍ଧ୍ରପ୍ରଦେଶର ପାର୍ବତୀପୁରମ ମାନ୍ୟମ ଜିଲ୍ଲାର ଅଧିକାରୀ। ଗତ ସୋମବାରଠାରୁ କୋଟିଆ ଆସି ସ୍ଥିତି ଜାହିର କରିଛନ୍ତି। ପ୍ରତି ଘରେ ଆନ୍ଧ୍ର ଅଧିକାରୀଙ୍କ ଲୋଗୋ ଏବଂ କ୍ଲିନ୍ ଇଣ୍ଡିଆ ଡିଜିଟାଲ ଇଣ୍ଡିଆ ଲେଖାଥିବା ଘର ନମ୍ବର ଉଲ୍ଲେଖ କରି ଷ୍ଟିକର ସବୁ ଲଗାଇଛନ୍ତି। ଏ ଲୋଗୋ ଜରିଆରେ କୋଟିଆ ପ୍ରତି ପରିବାର ସମ୍ପର୍କରେ ତଥ୍ୟ ସଂଗ୍ରହ କରୁଛି ଆନ୍ଧ୍ର। ପୂର୍ବରୁ ଇ କେୱାଇସି ପାଇଁ ଲୋକଙ୍କର ଆଙ୍ଗୁଠି ଛାପ ନେଇଥିଲେ ଆନ୍ଧ୍ର ଅଧିକାରୀ। ଓଡ଼ିଶାର ବିଦ୍ୟୁତ ମିଟର ବାହାର କରି ଆନ୍ଧ୍ର ବିଦ୍ୟୁତ ମିଟର ଲଗାଇଥିଲେ। ଏବେ ଡିଜିଟାଲ ଇଣ୍ଡିଆ ଅଭିଯାନ ନିମନ୍ତେ ଘରକୁ ଘର ବୁଲି ସର୍ଭେ ଆରମ୍ଭ ହୋଇଛି। ପ୍ରଥମେ ପାଟୁ ସିନେରୀ ଗାଁରୁ ଏହି କ୍ଲିନ୍ ଇଣ୍ଡିଆ ଡିଜିଟାଲ ଇଣ୍ଡିଆ ଅଭିଯାନ ନିମନ୍ତେ ସର୍ଭେ ଆରମ୍ଭ ହୋଇଛି।
ଆମେ କମିଟି ଗଠନ କରିବାଟା ତ ଆମର ଡିସ୍ପ୍ୟୁଟ୍ ଅଞ୍ଚଳ ପାଇଁ ଆମେ କମିଟି ଗଠନ କରିବାଟା ଆମେ ସ୍ୱାଗତ କରୁଛୁ ଆଜ୍ଞା। ତାପରେ ଏବେ ଡିସାଇଡ଼୍ ହେଇଯିବ ବୋଲିକିରି ଆମେ ଚିନ୍ତାଧାରା ଗୋଟେ ଅଛି ଯେ ଏବେ ଆମର ଯେତିକି ଆଗରୁ ଯେମିତି ଆମେ ପାଇପାରୁଥିଲୁ, ଏବେ ସରକାର ଚେଞ୍ଜ ହେଲା ପରେ ନାଇଁକି ଆମେ କିଛି ପାଇପାରୁନୁ। ହେଲେ ସେ ଜିନିଷଟା ଆନ୍ଧ୍ର ଯେମିତି ଫୋକସ୍ ଦେଉଛି, ଲୋକ ଆଖିରେ ଯେଉଁଟା ଦୁଶିବ ସେ କାମ ମାତ୍ର କରୁନାହିଁ ସିନା, ସେ ଲୋକଙ୍କର ସେବାରେ ବହୁତ ଆଗ୍ରହୀରେ ଅଛନ୍ତି ଆଜ୍ଞା। ଆନ୍ଧ୍ରରୁ ପେନ୍ସନ୍ ଟିକେ ହାଇଲାଇଟ୍ ସାର୍, 4000 ଟଙ୍କା ପାଉଛି। ଆନ୍ଧ୍ର ଏକା ଟିକେ ଫୋକସ୍ ଦେଉଛି। ଲୋକ ଦେଖାଣିଆର କାମ ଦାମରେ କିଛି ନାହିଁ ସିନା ସାର୍, ଲୋକଙ୍କର ଜୀବନ ଜୀବିକା ଉପରେ ଆନ୍ଧ୍ର ବହୁତ ସାହାଯ୍ୟ କରୁଛି ସାର୍।
ଗୋଟେ କଥା କ'ଣ, ଆନ୍ଧ୍ରରେ ତାଙ୍କର ସବୁ ଯେତିକି ରଖିଛନ୍ତି, ଭାଲେଣ୍ଡର ହଉ କି ଏନ୍ଏମ୍ ହଉ, ତାଙ୍କର ସିଷ୍ଟମେଟିକ୍ ଗୋଟେ ଅଲଗା ରହୁଛି। କାହିଁକି ଏବେ ଗୋଟେ ରୋଗୀ ଜଣେ ଅସୁସ୍ଥ ହେଲା ବୋଲି କହିଲେ ସେମାନେ ଘରକୁ ଆସୁଛନ୍ତି। ଭାଲେଣ୍ଡର ଯେତେବେଳେ ଫୋନ୍ କରୁଛି, ଫୋନ୍ କଲା ପରେ ସେମାନେ ଆସିକି ଘରେ ଟ୍ରିଟମେଣ୍ଟ କରୁଛନ୍ତି। ସେଥିପାଇଁ ଏମିତି କାମ ସେମାନେ କରୁଛନ୍ତି ଯେ ସେମାନେ ତାଙ୍କର ମନକୁ ମୋହି ନେଇ ଯାଉଛନ୍ତି। ସେଥିପାଇଁ ହେଲେ ଆମ ଓଡ଼ିଶା ସରକାର ଟିକେ ପଛୁଆ ରହିଯାଉଛୁ। କିନ୍ତୁ ଆମର ଯାହାକି ପ୍ରାବଧାନ ଆମେ ଦେବାଟା, ମୌଳିକ ଅଧିକାର ଯାହା ମିଳୁଛି ଲୋକମାନଙ୍କୁ, ଓଡ଼ିଶାର ବହୁତ ମିଳୁଛି, କିନ୍ତୁ ସେମାନେ ନେଇକି ଆନ୍ଧ୍ର ଆଡ଼େ ମୁହାଁ ହେଉଛନ୍ତି। ତାପରେ ଏବେ ଦେଖନ୍ତୁ, 2 ଦିନ ତଳେ ଯାହାକି ଡିଜିଟାଲ ଇଣ୍ଡିଆ ନା କ'ଣ ଗୋଟେ ବୋର୍ଡ଼ ବୋଲି ଘରଟୁ ଘର ଲଗେଇକି ଯାଇଛନ୍ତି। ସେଇଟା ଦେଖିଲା ପରେ ତ ଆମେ ସେଇଟା କିଛି ଜାଣିନୁ, କିନ୍ତୁ ଆମକୁ ଗୋଟେ ଦୁଃଖ ଲାଗୁଛି, ପ୍ରତ୍ୟେକ ଘରେ ସେ ଲଗେଇ ଯାଇଛନ୍ତି।